ସରକାରଙ୍କ ପଦକ୍ଷେପ ନିଶ୍ଚିତ ଭାବରେ ସନ୍ତୋଷଜନକ ଅଛି, କାରଣ ଗତକାଲି ମଧ୍ୟ ମୁଁ କହିଥିଲି ଯେ ଟ୍ରାନ୍ସଫରରେ ହେବ ନାହିଁ। ତ ଆଜି ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି, ସସ୍ପେନ୍ସନ ହେଇଛି। ତ ନିଶ୍ଚିତ ଭାବରେ ନୂଆ ସରକାର ପୁରା ସଚେତନ ଅଛନ୍ତି ଯେ ଏଇ ଯୋଉ ଚୋରା ମଦ କାରବାରକୁ ବନ୍ଦ କରିବାରେ। ତ ନିଶ୍ଚିତ ଭାବରେ ସବୁ କଥା ଧୀରେ ଧୀରେ ପଦାକୁ ଆସୁଛି। ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ଏବଂ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଚୋରା ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବାରେ, ତାହା ନିଶ୍ଚିତ ଭାବରେ ସଫଳ ହେବ। ମାଉନ୍ତପୁରରେ ଯିଏ ମଦ ଭାଟି ଚଲେଇଥିଲା, ସେଟା ଚିକିଟିର ବିଜୁ ଜନତା ଦଳର ବରିଷ୍ଠ ସଂଗଠକ, ଚିକିଟି ବ୍ଲକର ଜଣେ ବରିଷ୍ଠ ସଂଗଠକ। ଆପଣମାନେ ସମସ୍ତେ ଆସ୍ତେ ଆସ୍ତେ ଆପଣମାନେ ସୂଚନା ପାଉଥିବେ, ବରିଷ୍ଠ ସଂଗଠକ। କହିବି ନା ତ କହିଦେବି ଆପଣଙ୍କର, ଯିଏ ବରିଷ୍ଠ ସଂଗଠକ ସୁରେନ୍ଦ୍ର ମଣ୍ଡଳ, ବରିଷ୍ଠ ସଂଗଠକ, ସେ ସିଧାସଳଖ ଏଇ ମଦ କାରବାରରେ ସମ୍ପୃକ୍ତ ଅଛନ୍ତି। ତ ଧୀରେ ଧୀରେ ତଦନ୍ତ ଚାଲିଛି, ସମ୍ପୃକ୍ତ ସବୁ କଥା ପଦାକୁ ଆସିବ। କାରଣ ଯେତେବେଳେ ମାଉନ୍ଦପୁରରେ ତିନି ତିନି ଥର ମିଟିଂ ହେଇଥିଲା, ତ ସେମାନେ ତାର ନାଁ ନେଇକି ଧମକ ଦେଇଥିଲେ ଯେ ଇଏ ଆମ ପଛରେ ଅଛି, ତମେ ଆମର କିଛି କରିପାରିବ ନାହିଁ। ତ ତିନି ତିନି ଥର ଗାଁରେ ମିଟିଂ ହେଇଥିଲା ଏଇ ମଦ ବନ୍ଦ କରିବାକୁ। କୋଉଠି ନା କୋଉଠି କରବାଲୁଆରେ ମଧ୍ୟ ଲୋକେ ଲିଖିତ ଭାବରେ ଦେଇଥିଲେ, 21 ମସିହା ଠାରୁ ଲିଖିତ ଭାବରେ ଦେଇଥିଲେ ଯେ ଆମ ଗାଁରେ ମଦ ବନ୍ଦ କରାଯାଉ। ତ କୋଉଠି ନା କୋଉଠି ବିଜୁ ଜନତା ଦଳର ସାମ୍ରାଜ୍ୟ ବଢିଥିଲା। 24 ବର୍ଷ ଭିତରେ ସେମାନେ ଯୋଉ ମଞ୍ଜି ବୁଣିଥିଲେ, ତାର ଫଳ ଫଳିବାର ଯେତେବେଳେ ଆରମ୍ଭ ହେଲା, ଏ କଥା ହେଲା। ତେଣୁ ଯୋଉ ପ୍ରକାର ଯୋଉ ନୂଆ ସରକାର ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ଆପଣମାନେ ସମସ୍ତେ ଅପେକ୍ଷାର ସହ ଚାଲନ୍ତୁ, ଯେମିତି ନିଶ୍ଚିତ ଭାବରେ ଚୋରା ମଦ ବନ୍ଦ ହେବ ଆଉ ଯୋଉମାନେ ଏଇ କାରବାରରେ ସମ୍ପୃକ୍ତ ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବ। ଆପଣମାନେ ନିଜେ ବାଇଟ୍ ନେଲେ, ଯୋଉମାନେ ଅସୁସ୍ଥ ଥିଲେ ସେମାନେ ନିଜେ ହିଁ କହିଛନ୍ତି ଯେ ଆମେ 15-16 ବର୍ଷ ହେଲା ଆମେ ସେଇ ଗାଁକୁ ଯାଇକି ରେଗୁଲାର ପିଇକି ଆସୁଛୁ। ନାଇଁ, ଦେଖନ୍ତୁ, ଆମେ ଯିବା ନ ଯିବା ତ ସେ ଅଲଗା କଥା। ଯିଏ କହୁଛନ୍ତି ଆମକୁ, ଆମେ ତ ରାତି 4ଟା ପର୍ଯ୍ୟନ୍ତ ହସ୍ପିଟାଲରେ, 4ଟା ପର୍ଯ୍ୟନ୍ତ ମୁଁ ଅଛି। ସମସ୍ତଙ୍କୁ ଆଡମିଟ୍ କରାହେଲା, ସମସ୍ତଙ୍କୁ ଜଏନ୍ କରାହେଲା, ସମସ୍ତଙ୍କୁ ଆଇସିୟୁକୁ ବେଡ୍ ଇଏ କରାହେଲା। ଏଠି ବେଡ୍ ନଥିଲା, ନିଜେ ସୁପରିଟେଣ୍ଡେଣ୍ଟ ଆସିଥିଲେ, ଏସପି ଆସିଥିଲେ, ମୁଁ ନିଜେ ରହିଥିଲି ରାତି 4ଟା ପର୍ଯ୍ୟନ୍ତ ଏଇଠି ଥିଲି, ଆପଣମାନେ ଥିଲେ। ମଦ ଦେଖନ୍ତୁ, କରାଖାଳି ବୋଲି ଗୋଟେ ଗାଁ ଅଛି, ସେ ପାଖରେ ମଦ ରନ୍ଧା ହଉଥିଲା। ଏମାନେ ଯେଉଁମାନେ ଆରେଷ୍ଟ ହେଇଛନ୍ତି, ସେମାନେ ପୁରା ଯୋଉ ବଳରାମ ବିଷୋୟୀ, ଯେ ଦୁଇ ଦୁଇ ଥର ନାୟବ ସରପଞ୍ଚ ଥିଲା, ସେ ନିଜେ ସମ୍ପୃକ୍ତ ଅଛି ଏଇସବୁରେ। ସିଏ ନିଜେ ଲିଖିତ ଭାବରେ ନେଲା ଏକ୍ସାଇଜ ଡିପାର୍ଟମେଣ୍ଟ, ଏମାନେ ମଦ ବିକିଲେ କିଛି ଅସୁବିଧା ହେବ ନାହିଁ, ଯାହା ଅସୁବିଧା ହେବ ମୋର ଦାୟୀ ବୋଲିକରି ମୁକୁଳେଇକି ନେଇଥିଲା ଗୋଟେ ଥର। ବଳରାମ ବିଷୋୟୀ ଲେଖିକି ଦେଇଥିଲା। ବିଜୁ ଜନତା ଦଳର ଯୋଉମାନେ ଆରେଷ୍ଟ ହେଇଛନ୍ତି, ରବି ସାହୁ କଥା କୁହନ୍ତୁ, ବାୟା ସାହୁ କଥା କୁହନ୍ତୁ, ବାପୁନୁ ସାହୁ କଥା କୁହନ୍ତୁ, ବଳରାମ ବିଷୋୟୀ କଥା କୁହନ୍ତୁ, ଯୋଉମାନେ ସବୁ ଆରେଷ୍ଟ ହେଇଛନ୍ତି ସମସ୍ତ ବିଜୁ ଜନତା ଦଳର। ବର୍ତ୍ତମାନ ଯୋଉ 24 ବର୍ଷ ହେଲା ଯୋଉ କଳା ସାମ୍ରାଜ୍ୟ ଚାଲିଥିଲା, ଆପଣଙ୍କର ଧାନ ଘର କଳବାଡ଼ଠୁ ଆରମ୍ଭ କରିକି ପୁରା ସୋରଳ ପର୍ଯ୍ୟନ୍ତ ଯେତେ ମଦ ବ୍ୟବସାୟ ଚାଲିଥିଲା, ସେ ସବୁ ଜାଗାର ମାଷ୍ଟର ମାଇଣ୍ଡ ହେଉଛି ସିଏ। ତେଣୁ ତଦନ୍ତ ହଉ, ସବୁ କଥା ପଦାକୁ ଆସିବ। ମୁଁ ତ ବିଧାୟକ ଭାବରେ ନବନିର୍ବାଚିତ ହେଇକି ଆସିଛି, ତ କିଏ କାହାରି ସମ୍ପୃକ୍ତ ଅଛି ତଦନ୍ତ ହେଲେ, ଯଦି ମନୁ ସାନ୍ତରା ମଧ୍ୟ ସେଥିରେ ଅଛି, କାର୍ଯ୍ୟାନୁଷ୍ଠାନ ହଉ।